ବିନା ଅଟା ବିନା ମଇଦାରେ ଫୁଲକା ଫୁଲକା ନରମ ନରମ ତୁଳା ପରି ନରମ ରୁଟି ପରଟା ବନେଇବା ଚାଲନ୍ତୁ ଶିଖିବା। ହଁ, ଆଜି ଆମେ ବିନା ଅଟା ବିନା ମଇଦାରେ ଶିଖିବା ଫୁଲକା ଫୁଲକା ନରମ ନରମ ପରଟା ହଉ କି ରୁଟି। ଆପଣମାନେ ଘିଅ ଦେଲେ ଏଇଟା ପରଟା ଆଉ ରୁଟି ହେଇଯିବ। ତ welcome friends my kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା। ସେଥିର୍ଲାଗି ପହିଲା ଆମେ କଢ଼େଇଟା ଗରମ କରିଦେମା। ଆର୍ କଢ଼େଇ ଗରମ ହେଇସାରିଲେ 1 କପ୍ ଶାଗୁଦାନା ଆପଣ ଆପଣଙ୍କର ହିସାବରେ ମେଜର୍ କରି ନେଇପାରିବେ। 1 କପ୍ ଶାଗୁଦାନାକେ ଆମେ ପାଖାପାଖି 4ରୁ 5 ମିନିଟ୍ ତକ୍ ଟିକେ ଭାଜିଦେମା। ଟିକେ ଭାଜିଦେମା, ଅଧିକା ବେଶୀ ନାଇଁ ଭାଜିବେ କି ବିଲକୁଲ ଲାଲ ଖର କରବାର ଦରକାର ନାଇଁନ। ଟିକେ ଆମର ଏଇଟା ଖାଲି ଗରମ ହେବାର ଅଛି। ଭଲ ଭାବରେ ଆମେ ଏଇଟା କାଁ କର୍ମା ନା ଟିକେ ଗରମ କରିଦେମା। ଏଇଟା ଗରମ ହେଇ ଭାଜି ହେଇ ସାରିଲାନ ଗୋଟେ ଥାଳିରେ କାଢ଼ିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଶାଗୁଦାନାଟା ଭଲ ଭାବରେ ଥଣ୍ଡା ହେଇସାରିଲେ ଯାଇ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଗରମ ଗରମ ଗ୍ରାଇଣ୍ଡର କରିବେ ଟିକେ ଭଲ ନାଇଁ ହୁଏ। ତ ଏଟାକେ ଆମେ କାଁ କର୍ମା ନା 5ରୁ 7 ମିନିଟ୍ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ଥଣ୍ଡା ହେଇଗଲେ ଆମେ ଗୋଟେ ମିକ୍ସି ଗ୍ରାଇଣ୍ଡର ଜାର୍ରେ ଏକଦମ ପୁରା ଫାଇନ୍ ପେଷ୍ଟ କରି ବାଟି ନେଇ ଆସ୍ମା। ଦେଖିପାରୁଥିବେ, ଏଛେନ୍ ପୁରା ଥଣ୍ଡା ହେଇଗଲାନ, ହାତେ ଭଲ ଭାବରେ ଧରି ହେଉଛେ। ତ ଏଇନେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯିବେ ଆଉ ସେଥିରେ ସବୁ ସାବୁଦାନାକେ ଦେଇଦେବେ ଆଉ ଏଟା ଗ୍ରାଇଣ୍ଡର କରିଦେବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଇନେ ବଡ଼ ବଡ଼ ଶାଗୁଦାନାର ଯେନ୍ ଦାନା ଆସେ ସେଟା ବି ନେଇପାରିବେ ଆଉ ଛୋଟଟା ବି ନେଇପାରିବେ, ଯେନ୍ଟା ନେଲେ କିଛି ଅସୁବିଧା ନାହିଁ। ଆଉ ଗୋଟେ ଏନ୍ତା ଛାଲିରେ ନେଇକରି ଯାହା ପେଷ୍ଟ କରିଥିଲା ସାବୁଦାନାକେ ସବୁ ଛାନିଦେମା। ଛାନିଦେବା ଦ୍ୱାରା କାଣା ହେବା, ସେଥିରେ କିଛି ଦାନା ଦାନା ଆଉ ନାଇଁ ରହେ, ଯେନ୍ଟାକି ପରଟା କଲାବେଲେ ଫାଟିଯିବା ଆଉ ଫାଟିଗଲେ ଆମର୍ ପରଟାଟା ଭଲ ଭାବରେ ଫୁଲେ ନାହିଁ। ଇ ପରଟାକେ ଆପଣମାନେ ବ୍ରତ ଉପବାସ କଲାବେଲେ ଖାଇପାରିବେ। ଆଉ ଏଥିରେ ସାଧା ନୁନ୍ ବଦଲା ଆପଣମାନେ ସନ୍ଧବ ଲୁଣ ୟୁଜ୍ କରିକିରି ଏଟାକେ ଖାଇପାରିବେ। ଆଉ ଆମେ ଇନ ଗୋଟେ ଆଲୁ ଦେମା। ଆଲୁଟା ଦେଲା ବେଲେ କାଁ କରିବେ, ଆପଣମାନେ ଅଧା ଅଧା କରି ଦେବେ, ଚିଟକି ଦେବେ ଆଉ ଦେବେ। ଯଦି ଗୋଟେ ଆଲୁ ଦେଇଦେବେ ତ କାଣା ହେବା ନାଇଁ, ଆମର ଡୋଟା କାଣା ହେବା, ଟିକେ ପାନିଆ ହେଇଯିବା। ତ ପହେଲା ମୁଇଁ ଅଧା ଆଲୁ ଦେଇ ଦେଖିବି କେତେ ଲାଗୁଛି ଯେ, ତାପରେ ଚିଟକି ସାରିଲା ପରେ ଆଉ ଅଧା ଯଦି ଲାଗ୍ବା ଦେମା। ଯେନ୍ତା ପାଣି ଅଳ୍ପ ଅଳ୍ପ କରି ଦେସୁଁ, ବିଲକୁଲ ସେମିତି ହିଁ ଦେମା। ଦେଖିପାରୁଥିବେ, ଆଉ ଏତେ ଭଲ। ଯଦି ଏଇଟା ଚିଟକି ସାରିଲା ପରେ ଆଉ ଲାଗ୍ବା ତ ମୁଇଁ ଆଉ ବି ଦେଇଦେମି। ତାପରେ ତାର ଉପରେ ଟିକେ ଭଲ୍ ଫ୍ଲେଭର୍ ଆସିବା ବୋଇଲେ ଟିକେ ଧନିଆ ପତ୍ର ଦେଇଦେମା। ଅପସନାଲ୍ ଅଛି, ଆପଣମାନେ ଦେଇ ବି ପାରବେ, ନାଇଁ ବି ଦେଇପାରିବେ। ଆଉ ଗୋଟେ ହାଫ୍ ଚାମଚ ଜିରା ଦେଇଦେମା। ଆଉ ସବୁକେ ଦେଇ ସାରିଲା ପରେ ଇହାଦେ ଆମେ ଟିକେ ମିକ୍ସ କରି ନେଇଯିମା ଏଟାକେ। ଆପଣମାନେ ଚାହିଁଲେ ଏତାର ଉପରେ ଗୋଟେ ଚାମଚ ଘିଅ କିମ୍ବା ତେଲ ବି ଦେଇପାରିବେ। ହେଲା ଫ୍ରେଣ୍ଡସ୍, ତ ଏମିତି କରି ଏଇଟା କାଁ କର୍ମା ଆମେ ଚିଟକି ଦେମା। ହାଫ୍ ଚାମଚ ମୁଇଁ ଇନ ତେଲ ନେଇଦେଲି, ଆପଣମାନେ ଚାହିଁଲେ ଘିଅ ବି ନେଇଯିବେ। ଆଉ ସବୁକେ ଭଲ ଭାବରେ ଚିଟକି ଦେମା। ଦେଖିପାରୁଥିବେ, ଚିଟକିଲା ବେଲେ ଆମକୁ ଲାଗୁଛେ କି ଆଉ ଟିକେ ଆଲୁ ଆମର ଏଥିରେ ଲାଗ୍ବା, ଯେନ୍ଟାକି ଆମ ଡୋଟା ଭଲ ଭାବରେ ବନିପାରବା। ଆଉ ଟିକେ ଆଲୁ ଦେଇଦେମା ଏଥିରେ, ଟିକେ ଶୁଖା ଶୁଖା ପେଷ୍ଟ ଲାଗୁଛେ। ଆଉ ଦେଇକରି ଏଟାକେ ଭଲ ଭାବରେ ଆମେ ଚଟକେଇ ଦେମା। ଦେଖିପାରୁଥିବେ, ଶୁଖା ହେଇଛେ, ଅଧାଥି ଲାଗିଛେ, ଅଧାଥି ନାହିଁ। ତ ଆଉ ଗୋଟେ ଆଲୁକେ ମୁଇଁ ହାତେ ଏମିତି ମ୍ୟାସ୍ କରିକିରି ଦେଇ ଦଉଛେ। ଆପଣମାନେ ଚାହିଁଲେ ଗ୍ରେଟ୍ ବି କରିପାରିବେ। ଦେଖୁନ୍, ପୁରା ଏନ୍ତା କରି ଭଲ ଭାବରେ ଗୋଟେ ସଫ୍ଟ do, ବେଶୀ ସଫ୍ଟ ନାଇଁ କି ବେଶୀ ହାର୍ଡ଼ ନାଇଁ, ଯେନ୍ତା ରୁଟି କରସାଁ, ରୁଟି ଲାଗି ଅଟା ଚିଟକିସାଁ, ହେନ୍ତି କର୍ମା। ଏଟାକେ ଦେଇ ଦେଇକରି ଆମେ ପାଖାପାଖି 7ରୁ 8 ମିନିଟ୍ ତକ୍ କାଁ କର୍ମା, ରେଷ୍ଟ ନେବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ କେନ୍ତା ବଢ଼ିଆ ସେ ହେଇଛେ, ବହୁତ ହି ନରମ ଆଉ ଫ୍ରେଣ୍ଡସ୍ ବହୁତ ହି ଟେଷ୍ଟି। ଆପଣମାନେ ଏଟାକେ ବଢ଼ିଆ ବନେଇକିରି ଖାଇପାରିବେ, ବହୁତ ହି ନରମ ଲାଗ୍ସି, ଥରେ ଟ୍ରାଏ କରି କହିବେ। ଦେଖିପାରୁଥିବେ, ୟା 5ରୁ 7 ମିନିଟ୍ ହେଇଗଲାନ। ତାପରେ ଏଟାକେ ଆମେ ଛୋଟ ଛୋଟ ଲୋଇ ବନେଇ ନେମା, ମାନେ ଗୁଲା, ଯେନ୍ତାକି ଆମେ ରୁଟି କରସୁଁ ବିଲକୁଲ ସେମିତି ବନାମା। ଆପଣମାନେ ଚାହିଁଲେ ଛୋଟ ବଡ଼ ଯେମିତି ବି ଗୁଲା କରିପାରିବେ। ଦେଖିପାରୁଥିବେ, ମୋର ଟୋଟାଲ୍ 5ଟା ଗୁଲା ହେଇଛେ। ଆପଣମାନେ ଯଦି ବଡ଼ଟା କରିବେ, ପାଖାପାଖି 3ରୁ 4ଟା ହେଇଯିବା। ତ ଇହାଦେ ଆମେ ସେ ଶାଗୁଦାନା ପିସେଇଥିଲେ, ତାର୍ ଥିରୁ କିଛି ଗୁଣ୍ଡ ମୁଇଁ ଅଲଗା ରଖି ନେଇଥିଲି, ତ ସେଟାକେ ଇନ ଛିଟକି ଦେଇକରି ଗୋଟେ ଗୁଲିକେ ଦେଇକରି ଭଲ ଭାବରେ ଏମିତି ବେଲି ନେଇଯିମା। ଦେଖିପାରୁଥିବେ କେମିତି ବେଲା ହେଉଛି ଯେ ସେପ୍ ଯେନ୍ତା ହଉ, ଆମର କିଛି ବି ଏଥିରେ କରବାର୍ ନାଇଁନ, ସେପ୍ ଯେନ୍ତା ହେଲେ ବି ଚଲ୍ବା। ଆମେ କାଁ କର୍ମା, ପଛେ ତ କିଛିରେ ଗୋଟେ କାଟିଦେମା, ଯେନ୍ତାକି ସେପ୍ଟା ଇକ୍ୱାଲ୍ ହେଇକରି ଭଲ୍ ଦିଶ୍ବା, ଗୋଟେ ସେପ୍ରେ ଆସ୍ବା। ସେଥିର୍ଲାଗି ଆମେ ଏନ୍ତା କରି ଭଲ୍ ଭାବରେ ବେଲି ନେଇଯିମା। ବେଲି ସାରିଲା ପରେ ଗୋଟେ ଗିନା ହଉ କି ଟିଫିନ୍ ଡବାର ଥାଲି ହଉ, ସେଟାକେ ଦେଇକିରି ଆମେ ଏମିତି କରି ସେପ୍ କରିନେମା କି ଗୋଟେ ସେପ୍ରେ ଆମର ସବୁ ରୁଟି ଯାକର ବନବା। ଦେଖିପାରୁଥିବେ, ଆପଣଙ୍କର ପାଖେ ଯେନ୍ଟା ଅଛି ସେ ହିସାବରେ କରିବେ। ଆଉ ଯେନ୍ଟା ଅଗଲି ଗଲା ସେଟାକେ ଆମେ ପଛେ ଫେର୍ ଗୋଟେ ରୁଟି ବନେଇ ନେଇଯିମା। ତ ଇ ପ୍ରକାରେ ମୁଇଁ ସବୁ ଯାକ ରୁଟିକେ ଦେଖୁନ୍ ବେଲିକିରି ନେଇ ଆସିଛେଁ। ପାଖାପାଖି 6ଟା ହେଇଗଲା। କାଁ କରି ବାକି ଯେନ୍ ପଛେ ପଛେ ଅଗଲୁଥିଲା ସେଟାମାନଙ୍କୁ ବି କରିଦେଲାକେ ସବୁ 5ଟା ହେଇଥିଲା, ଲାଷ୍ଟରେ 6ଟା ହେଇଗଲା। ତ ଏଇନେ ମୁଇଁ ତାୱା ଗରମ କରି ନେଇଯାଇଛେଁ। ଆଉ ତାୱା ଭଲ ଭାବରେ ଗରମ ହେଇଗଲେ ଫ୍ଲେମ୍କେ ଲୋ କରି ନେଇଯିବି। ଆଉ ଲୋ ଫ୍ଲେମ୍ରେ ଗୋଟେ ରୁଟି ପକେଇକିରି ଭଲ ଭାବରେ ଦୁଇ ଫାଲରୁ ଏଟାକେ ସେକି ନେବେ। ଦେଖିପାରୁଥିବେ କେମିତି ସେକା ହେଉଛି ଯେ। ଆଉ ଫ୍ରେଣ୍ଡସ୍, ସେଟା ଟିକେ ଫୁଲବାର୍ ଲାଗି ଟାଇମ୍ ଲାଗ୍ବା। କାଁ କରି ଫ୍ଲେମ୍କେ ହାଇ ନାଇଁ କରିବେ, ଫ୍ଲେମ୍ଟା ଲୋ ଥିବା।
ଦେଖିପାରୁଥିବେ କେମିତି ଫୁଲାନ, ଧୀରେ ଧୀରେ ପୁରା ଏମିତି ବହୁତ ହି ବଢ଼ିଆ ସେ ଫୁଲିଯିବା। ଦେଖିବେ, ପୁରା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଉଛେ। ଆପଣମାନେ ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଯେମିତି ମୁଇଁ କରିଛେ ଯଦି ସେମିତି ଫଲୋ କରି କରିବେ, ଆପଣଙ୍କ ରୁଟି ବି ଏମିତି ପୁରା ନରମ ଫୁଲକା ଫୁଲକା ରୁଟି ହେଇଯିବା। ଦେଖିପାରୁଥିବେ, ବହୁତ ହି ବଢ଼ିଆ କ୍ରିସ୍ପି, ନରମ, ବହୁତ ହି ୟୁନିକ୍ ପରଟାଟେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ମୋର ପରଟା ବନିକି ରେଡ଼ି ହେଇଗଲା। ତ ଏଇ ପ୍ରକାରେ ମୁଇଁ ସବୁ କରିଛେ। ଆଉ ଗୋଟେ ମୁଇଁ ଆପଣଙ୍କୁ ଦେଖାଉଛେ କରି କରି। ଦେଖିପାରୁଥିବେ, ଗୋଟେ ପାଲ ହେଇଗଲା, ଆଉ ଗୋଟେ ପାଲ ଉଲଟେଇ ନେଇଯିବେ ଆର୍ ଭଲ ଭାବେ ଉଲଟେଇକିରି ଟିକେ ଟିକେ ଜାକି ଭଲ ଭାବରେ ଟିକେ ଟିକେ ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା କାଣା ହେବ, ଗୋଟେ ସାଇଡ଼୍ ଯେନ୍ ଫୁଲିଥିବା, ସେ ପ୍ରେସ୍ ଠାନ୍କେ, ଫୁଲା ଠାନ୍କେ ଟିକେ ପ୍ରେସ୍ କରିଦେବେ ବେଲେ ଆଉ ଗୋଟେ ଠାନ୍ ବି ଭଲ ଭାବେ ଫୁଲିବା। ଦେଖିପାରୁଥିବେ, ଧୀରେ ଧୀରେ କେମିତି ଫୁଲୁଛେ। ଆପଣମାନେ କଣ୍ଟିନ୍ୟୁଅସଲି ଏମିତି କାଁ କରୁଥିବେ ନାଇଁ, ଆମକୁ ଏମିତି ଦାବି ଚାଲୁଥିବେ ଆର୍ ଉଲଟେଇ ଚାଲୁଥିବେ। ଆଉ ଫ୍ଲେମ୍ଟା ଇନ ଆପଣମାନେ ଲୋ ହିଁ ରଖିଥିବେ, ବିଲକୁଲ ବି ଏଇଟା ହାଇ କରିବେ ନାହିଁ। ହାଇ ଫ୍ଲେମ୍ କଲେ କାଣା ହେବ, ପୁଡ଼ିଯିବା, ଭଲ ଭାବରେ ସିଝେ ନାହିଁ। ତ ଦେଖିପାରୁଥିବେ, ଇ ପ୍ରକାରେ ଆମେ ସବୁ ଯାକ ରୁଟି ବନେଇକିରି ରେଡ଼ି ହେଇଯିବା। ଦେଖୁନ୍, ବହୁତ ହି ବଢ଼ିଆ ହଉଛେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ, ତାକି ଆପଣଙ୍କୁ ବି ଆମର ଏନ୍ତା ଘରୋଇ ଘରୋଇ ଟିପ୍ସ ମାନେ ଇଜି ଇଜି ଆସାନ ତରିକାର ଭିଡ଼ିଓ ମାନେ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଦେଖିପାରୁଥିବେ, ମୁଇଁ କେନ୍ତା ବଢ଼ିଆ ବନଉଛେ। ମୋତେ ଖାଲି ତାର ପୁରା ବଲ୍ ଏନ୍ତା ଖେଲୁଥାନ ଲେଖାନ୍ ଲାଗୁଛେ। ତ ସେଇ ପ୍ରକାର ମୁଇଁ ସବୁ ଯାକର କରିକି ରେଡ଼ି କରିଦେନି। ଏଟାକେ ଆମେ ଇହାଦେ ପ୍ଲେଟ୍ରେ ସର୍ଭ କରି ନେଇଯିମା। ଆପଣମାନେ ଚାହିଁଲେ ଟ୍ରାଏଙ୍ଗଲ୍, ସ୍କୋୟାର ଯେମିତି ପ୍ରକାର ସେପ୍ କରି ନେଇଯିବେ। ହଁ, ଆପଣମାନେ ଚାହିଁଲେ ସେପ୍ରେ ଏଟାକେ ବଡ଼ ବଡ଼ ବି କରିପାରିବେ। ଯେହେତୁ ମୁଇଁ ଛୋଟ ଛୋଟ କରିଛେ, ଆପଣମାନେ ବଡ଼ ବଡ଼ କରି କରି ଅଧିକା ବି କରିପାରିବେ। ତ ଦେଖିପାରୁଥିବେ, ଏନ ସବୁ ବନେଇକିରି ରେଡ଼ି ହେଇଗଲାନ। ଇହାଦେ ଏଟାକେ ଆମେ ଟମାଟୋ ସସ୍, ଚିଲି ସସ୍ରେ ଖାଇପାରିବେ। ଆଉ ଆପଣମାନେ ଯଦି ବ୍ରତ କରୁଛନ୍, ବ୍ରତରେ ଅଛନ୍, ଯେମିତିକି ସୋମବାର କି ଆଉ କାଣା କରୁଛନ୍, ତାହେଲେ ବାଦାମ ଚଟଣି, ନଡ଼ିଆ ଚଟଣି ଆଉ ସେ ଡାଲିର ଚଟଣି, ଏମିତି ବହୁତ ପ୍ରକାର ଚଟଣି ଅଛି, ବନେଇକିରି ଆପଣମାନେ ଖାଇପାରିବେ। ଦେଖୁନ୍, ବନେଇକିରି ରେଡ଼ି ହେଇଗଲା ଆମର ବିନା ଅଟା, ବିନା ମଇଦାରେ ତୁଳା ଠାରୁ ବି ଅଧିକ ନରମ ନରମ ରୁଟି। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରି ସାରିଲା ପରେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଆମର ଏ ଭିଡ଼ିଓଟା କେନ୍ତା ଲାଗଲା। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank for watching, ଜୟ ମା ସମଲେଇ।